Friends, welcome to Study Spandan. Friends, FA 2ରେ ଆସିଥିବା ଶକ୍ତି ସମ୍ବଳର କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକୁ ଆସନ୍ତୁ ଆଲୋଚନା କରିବା। ଭିଡ଼ିଓଟିକୁ ସେ ଯାଏ ନିଶ୍ଚିତ ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ପ୍ରଥମ ପ୍ରଶ୍ନ କ'ଣ ରହିଛି, ଗୋଟିଏ ବାକ୍ୟରେ ଉତ୍ତର ଦେବା। ଶକ୍ତି ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଆମେ ସମସ୍ତେ ଜାଣିଛେ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ହେଉଛି ଆପଣଙ୍କର ପାରମ୍ପରିକ, ଆଉ ଗୋଟେ ହେଉଛି ଅଣପାରମ୍ପରିକ। ଆମେ ସମସ୍ତେ ଜାଣିଛେ ନା ନାହିଁ? ତାପରେ ପାରମ୍ପରିକ ଶକ୍ତି ସମ୍ବଳର ଉତ୍ସ ଗୁଡ଼ିକ କ'ଣ? ଆମେ ସମସ୍ତେ ଜାଣିଛେ, ଗୋଟେ ହେଲା ଜାଳେଣୀ କାଠ, ଆଉ ଗୋଟେ ହେଉଛି କୋଇଲା, ଆଉ ଗୋଟେ ହେଉଛି ଘଷି, ଆଉ ଗୋଟେ ହେଉଛି ପ୍ରାକୃତିକ ଗ୍ୟାସ୍, ଆଉ ଗୋଟେ ହେଉଛି ପେଟ୍ରୋଲିୟମ। ଏଗୁଡ଼ିକ ହେଉଛି ପାରମ୍ପରିକ ଶକ୍ତି ସମ୍ବଳର ଉତ୍ସ। ପିଟ୍ କୋଇଲାର ଅଙ୍ଗାରକ ମାତ୍ରା କେତେ? ପିଟ୍ କୋଇଲାରେ 50%ରୁ କମ୍ ଅଙ୍ଗାରକ ଥାଏ। 50%ରୁ କମ୍ ଅଙ୍ଗାରକ ଥିଲେ ତାକୁ ପିଟ୍ କୋଇଲା କହନ୍ତି। ସର୍ବାଧିକ ଅଙ୍ଗାରକ ଥିବା କୋଇଲାଟିର ନାଁ କ'ଣ? ଆମେ ଜାଣିଛେ ସର୍ବାଧିକ କେଉଁଟାରେ ଥାଏ? ଆନ୍ଥ୍ରାସାଇଟ୍। କେଉଁଟାରେ? ଆନ୍ଥ୍ରାସାଇଟ୍ରେ ସର୍ବାଧିକ ଥାଏ। କେତେ ପରସେଣ୍ଟ? 90ରୁ 95% କାର୍ବନ ବା ଅଙ୍ଗାରକ ମାତ୍ରା ଥାଏ ନା ନାଇଁ? ସର୍ବାଧିକ ଗଲା। 5 ନମ୍ବର, ରାଣୀଗଞ୍ଜ କୋଇଲା ଖଣି କେଉଁ ରାଜ୍ୟରେ ଅଛି? ଆମେ ସମସ୍ତେ ଜାଣିଛେ ରାଣୀଗଞ୍ଜ କୋଇଲା ଖଣି ଆମର ପଶ୍ଚିମବଙ୍ଗରେ ଅଛି। କେଉଁଠି ଅଛି? ପଶ୍ଚିମବଙ୍ଗରେ ଅଛି ରାଣୀଗଞ୍ଜ କୋଇଲା ଖଣି। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଉତ୍ପାଦିତ ଖଣିଜ ତୈଳର ସର୍ବାଧିକ ପରିମାଣ କେଉଁ ଖଣିରୁ ମିଳେ? ଦେଖନ୍ତୁ, ସେ କହୁଛି ଭାରତରେ ଉତ୍ପାଦିତ ହେଉଥିବା ଯେଉଁ ଖଣିଜ ତୈଳ ସର୍ବାଧିକ ପରିମାଣ କେଉଁ ଖଣିରୁ ଆସିଛି? ଅଧିକ ତୈଳ କେଉଁଠୁ ଆସୁଛି? ଆମେ ସମସ୍ତେ ଜାଣିଛେ ବମ୍ବେ ହାଇ। ମନେ ରଖିଥିବେ, ବମ୍ବେ ହାଇରୁ ଅଧିକ ଖଣିଜ ତୈଳ ଆସିଥାଏ। ତାପରେ ଖଣିଜ ତୈଳ ଉତ୍ପାଦନରେ ସର୍ବପୁରାତନ ରାଜ୍ୟ କିଏ? ଖଣିଜ ତୈଳ କେଉଁଠି ଆଗେ ଉତ୍ପାଦନ ହେଉଥିଲା? ମନେ ରଖିଥିବେ ଆସାମ। ଆସାମ ହେଉଛି ସର୍ବପୁରାତନ ରାଜ୍ୟ। ତାପରେ ଆମ ରାଜ୍ୟରେ ତୈଳ ବିଶୋଧନାଗାର କେଉଁଠାରେ ପ୍ରତିଷ୍ଠା କରାଯାଇଛି? ଆମେ ସମସ୍ତେ ଜାଣିଛେ କେଉଁଠି? ପାରାଦୀପ। ପାରାଦ୍ୱୀପ ଠାରେ ଆମ ରାଜ୍ୟରେ ଓଡ଼ିଶାରେ ତୈଳ ବିଶୋଧନାଗାର ପ୍ରତିଷ୍ଠା କରାଯାଇଛି। ସିଏନ୍ଜିର ପୁରା ନାଁ କ'ଣ? ସିଏନ୍ଜିର ପୁରା ନାଁ ହେଉଛି କ'ଣ? Compressed natural gas. କ'ଣ? Compressed natural gas, natural gas CNG ହେଲା, କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍। ତାପରେ ଭାରତରେ ସର୍ବପ୍ରଥମେ କେଉଁଠାରେ ଜଳବିଦ୍ୟୁତ ଶକ୍ତି ଉତ୍ପାଦନ କେନ୍ଦ୍ର ପ୍ରତିଷ୍ଠା ହେଇଥିଲା? ଆମେ ସମସ୍ତେ ଜାଣିଛେ ଦାର୍ଜିଲିଂ, ପଶ୍ଚିମବଙ୍ଗ ଦାର୍ଜିଲିଂରେ ହେଇଥିଲା ସର୍ବପୁରାତନ, ୱେଷ୍ଟବେଙ୍ଗଲ ପଶ୍ଚିମବଙ୍ଗରେ ସର୍ବପୁରାତନ ଜଳବିଦ୍ୟୁତ ଶକ୍ତି କେନ୍ଦ୍ର 1897ରେ ହେଇଥିଲା ଷ୍ଟାର୍ଟ ନା ନାଇଁ? ଆଚ୍ଛା ହଉ, ତାହେଲେ ଏତିକି ଥିଲା ଆମର ମୁଖ୍ୟ ମୁଖ୍ୟ ପ୍ରଶ୍ନ କେତୋଟି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଆପଣଙ୍କର ପରୀକ୍ଷା ଉପଯୋଗୀ ରହିବ। ମୋତେ ସେତିକି ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।